କଂଗ୍ରେସରେ ପରିବର୍ତ୍ତନର ସ୍ୱର। ହଟିବେ ସଭାପତି ଓ ବିଧାୟକ ଦଳ ନେତା। ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା। କିଏ ହେବେ କଂଗ୍ରେସର ପରବର୍ତ୍ତୀ ପିସିସି ସଭାପତି? ଶରତ ପଟ୍ଟନାୟକ, ଭକ୍ତ ଦାସ, ମହମ୍ମଦ ମୋକିମ ନା ନୂଆ ମୁହଁ? ଏହାକୁ ନେଇ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ମାନସ ମନ୍ଥନ। ଦଳର ସମସ୍ତ ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର। ବିଧାୟକ ଓ ବରିଷ୍ଠ ନେତାଙ୍କୁ ଆଲୋଚନା ବେଳେ ତିନୋଟି ନାଁ ପ୍ରସ୍ତାବ ମାଗିଥିଲେ ପ୍ରଭାରୀ। କାହାକୁ ଦାୟିତ୍ୱ ଦେଲେ ଦଳ ରାଜ୍ୟରେ ସଂଗଠିତ ହୋଇ ତାର ପାରମ୍ପରିକ ଭୋଟ ଜିତିପାରିବ, ସେ ନେଇ ମତାମତ ନେଇଥିଲେ। ପ୍ରଭାରୀଙ୍କ ସହ ଆଲୋଚନା ପରେ ବିଧାୟକ ଦେଇଛନ୍ତି ପରିବର୍ତ୍ତନର ଇସାରା।
ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଗଲା। ଉଭୟ ପକ୍ଷରୁ ନିଜର ମତାମତ ବ୍ୟକ୍ତ କରାଗଲା। ତାପରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ।
ମୁଁ ଇଣ୍ଟରେଷ୍ଟ ଅଛି କି ନ ଅଛି ସେ କଥା ମୋତେ ପଚାରି ନାହାନ୍ତି ଏବଂ କିଏ ସଭାପତି ହେଲେ ଭଲ ହେବ ଏକଥା ବି ମୋତେ ପଚାରି ନାହାନ୍ତି। ମୋତେ କୌଣସି କଥା ପଚାରି ନାହାନ୍ତି। ସଂଗଠନ ନେଇ ଆଲୋଚନା ହେଲା। ଆସନ୍ତା 24 ସାଲରେ କଂଗ୍ରେସ କେମିତି ହେବ ସେ ବିଷୟ ଆଲୋଚନା।
ସୋନିଆ ଗାନ୍ଧୀ ଯାହାକୁ ଫାଇନାଲ୍ କରିବେ, ସେମିତି ମୁଁ କ୍ଲେମ୍ କରିପାରୁନି ଖାଲି ବିଧାୟକ ଭିତରୁ ହେବେ। ବହୁତ ସିନିୟର ଲିଡର ଅଛନ୍ତି, ଭଲ ଲିଡର ଅଛନ୍ତି, ଏକ୍ସ ପ୍ରେସିଡେଣ୍ଟ ଭିତରୁ ବି ଭଲ ଅଛନ୍ତି, ଟ୍ୟାଲେଣ୍ଟ ଲୋକ ଅଛନ୍ତି। କିଛି ଲୋକ ଟେଷ୍ଟ ହେଇନାହାନ୍ତି, କଟିଯାଇଛନ୍ତି, ଇଲେକ୍ସନ୍ ପୂର୍ବରୁ ତାଙ୍କୁ କାଟି ଦିଆଯାଇଛି, ତା ଭିତରୁ କଲେ ବି ଚଳିବ।
କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନ ନେଇ ମଧ୍ୟ ପ୍ରଭାରୀଙ୍କ ପାଖରେ ଦାବି ହୋଇଛି। 2019 ନିର୍ବାଚନ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦୁଇଥର ଇସ୍ତଫା ଦେଇଛନ୍ତି। ଏହାପରେ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଧାୟକ ଓ ନେତା ଯେଉଁ ନାଁ ସୁପାରିଶ କରିଛନ୍ତି, ସେ ନେଇ ହାଇକମାଣ୍ଡଙ୍କୁ ଜଣାଇବେ ପ୍ରଭାରୀ ଚେଲ୍ଲା କୁମାର। ସେପଟେ ସଂଗଠନ ପରିବର୍ତ୍ତନ ନେଇ ଭିନ୍ନ ଭିନ୍ନ ମତ ଦେଇଛନ୍ତି ବରିଷ୍ଠ ନେତା ଓ ବିଧାୟକ।
There are so much of things. We have to look into the future of the party, future generation also, and to bring back Congress to power. So with all these things only the person who can carry all together, that is the only criteria.
ମୁଁ ଯେଉଁ ଚାହିଁଥିଲି ପଦରୁ ବିଦାୟ ନେବା ପାଇଁ, ସେ ପ୍ରୋସେସଟି ଆରମ୍ଭ କରିଛି AICC। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଭାରି ଖୁସି। ମୂଳ କଥା ହେଉଛି ତଳରୁ ଉପରୁ ପର୍ଯ୍ୟନ୍ତ କଂଗ୍ରେସ ବାଲା, କଂଗ୍ରେସ ନେତା, ବଡ଼ ନେତା, ସାନ ନେତା, ମଝି ନେତା, ସବୁ ନେତା ଯେପର୍ଯ୍ୟନ୍ତ ଶୃଙ୍ଖଳିତ ହୋଇ କଠିନ ପରିଶ୍ରମ ନ କରିଛନ୍ତି, କଂଗ୍ରେସ ରିଭାଇଭାଲ ହେବ ନାହିଁ।
ରାହୁଲ ଗାନ୍ଧୀ ଯାହାକୁ କରିବେ ଆମେ ତାକୁ ମାନିବୁ, ତାକୁ ମାନିକି କାମ କରିବୁ। ମୋର ତ ଧର୍ମ ସେୟା, ମୁଁ ସେୟା କରେ। ହାଇକମାଣ୍ଡ ଯାହା ନିଷ୍ପତ୍ତି କରିବେ ତା ହିଁ ହେବ। ତଥାପି ମୁଁ କହିପାରିବିନି, କିନ୍ତୁ ପ୍ରକ୍ରିୟା ଆରମ୍ଭ ହେଇଛି।
22 ବର୍ଷ ହେବ କ୍ଷମତାଠୁ ଦୂରରେ ରହିଛି କଂଗ୍ରେସ। ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ପରେ ହାଇକମାଣ୍ଡଙ୍କୁ ରିପୋର୍ଟ ଦେବେ ପ୍ରଭାରୀ। ସେହି ଆଧାରରେ ଦଳର ନୂଆ ସଭାପତିଙ୍କ ନାଁ ଘୋଷଣା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।